ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ସକାଳୁ ସକାଳୁ ନନା ସବୁ ଜିନିଷପତ୍ର ପ୍ୟାକିଂ କରୁଛନ୍ତି। ମୁଗ, ବିରି, କୋଳଥ, ଏଠି 2 ବସ୍ତା ଚାଉଳ, ତ ଏଠି ଅମୃତଭଣ୍ଡା, ଏସବୁ ପରିବାପତ୍ର ଏଥିରେ ଅଛି। ଏଥିରେ ତ ଦେଖନ୍ତୁ, ଏଠି ଆମର ନନା ସବୁ ଜିନିଷପତ୍ର ପ୍ୟାକିଂ କରି ରଖିଥିଲେ। ଏବେ କଞ୍ଚା ଆମ୍ବ, ମାନେ ସେ ପୁରା ପାକଳ ହେଇଗଲାଣି, ପାଚିବ ରହିଲେ ବାଲିରେ, ସେଥିପାଇଁ ନନା ଏଠି ଗଛରୁ ମାନେ ତଳେ ପଡ଼ିଲେ ଫାଟି ଫୁଟିଯିବ। ଛୋଟ ଗଛଟା ଯେହେତୁ ହାତ ପଡ଼ିଯାଉଛି, ଚଢ଼ିକି ନନା ଆମ୍ବ ତୋଳୁଛନ୍ତି। ତ ବଡ଼ ବଡ଼ ଆମ୍ବ ପୁରା, ଗୋଟେ ବୋଧେ 600 ଗ୍ରାମ ଖଣ୍ଡେ ହେବ। ତ ଏଠି 7 8ଟା ପାରିଥିଲେ। ତ ଏଠି ମୁଁ ମୋର ଜରି ନେଇକି ଯାଇଥିଲି, ନେଇକି ଆସିଲି ସବୁ ଗୋଟେଇକି। ତ 8ଟା ଆମ୍ବ ଥିଲା, ଏ ଗଛରେ ହେଇଥିଲା। ତ ଏଠି 8ଟା ଆମ୍ବ ଥିଲା, ପାରିକି ଆଣିଲି। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ, ଗ୍ରୀନ୍ ଗ୍ରୀନ୍ ଆମ୍ବ ସହିତ ଗ୍ରୀନ୍ ଗ୍ରୀନ୍ ଘାସରେ ମିଶି ଯାଉଛି ପୁରା। ତ ବଡ଼ ବଡ଼ ଆମ୍ବ ସବୁ। ତ ଏ ଆମ୍ବ ଆଉ ବାଡ଼ିରେ ଦାଣ୍ଡରେ ଆମ୍ବ, ସେସବୁ ଆମ୍ବ ଦେଲେ। ତ ଏଠି ରିଧି ଏ ଜଙ୍ଗଲ ଭିତରକୁ ପଶି ଆସିଲାଣି, ଆଉ ବୋଉ ଆଣିକି ଛାଡ଼ିଦେଲା। ରିଧି ଆସିକି ଛିଡ଼ା ହେଇପଡ଼ିଛି, କିନ୍ତୁ ଆସିପାରୁନି ଆଗକୁ। ସେ ଗୋଡ଼ ଦେଖିକି କାନ୍ଦୁଛି, ସେଇଠି ଠିଆ ହେଇକି ଗୋଡ଼କୁ ଅନେଇକି କାନ୍ଦୁଛି। ତ ଦେଖନ୍ତୁ, ତ ଆଜି ଆମ ଘରକୁ ଆସିବେ କୁଣିଆ, ତ ସେଥିପାଇଁ ମଟନ୍ ଆସିଛି। ଏଠି ପିଆଜ, ରସୁଣ, ଅଦା ସବୁ ହେଇଯାଇଛି, ଗ୍ରାଇଣ୍ଡରରେ ଦିଆଯାଇଛି, ଟମାଟୋ, ଲଙ୍କା। ଏଠି ମଟନ୍ ଅଳ୍ପ, ମା ଖାଇବେନି, ନନା ଖାଇବେନି, ପୁଅ ଖାଇବନି, ଖାଲି ବୋଉ, ମୁଁ, ଇଏ। ତ ଜ୍ୱାଇଁ ପୁଅ ଯିବେ ବୋଲି ମଟନ୍, ସ୍ପେଶାଲ୍ ମଟନ୍ ହେଉଛି। ତ ଏଠି ମଟନ୍ ସୋରିଷ ତେଲ ପଡ଼ିକି, ଟିକେ ଚିନି ପଡ଼ିକି ଗୋଟା ମସଲା ପଡ଼ିଲା। ଦେଖନ୍ତୁ, ଏଠି ଗୋଟା ମସଲା ପଡ଼ିକି ଏଠି ଟିକେ ଚିଲି ପାଉଡ଼ର ପକେଇଲେ, ତେଲରେ ଟିକେ ଚିଲି ପାଉଡ଼ର ପକେଇଲେ ସେଇଟା ଭଲସେ ରେଡ଼୍ ହୁଏ ଆଉ ଏତେ ରାଗ ହୁଏନି। ସେଥିପାଇଁ ଟିକେ ଚିଲି ପାଉଡ଼ର ଆଗ ପକେଇଦେଲି ତେଲରେ। ଏବେ ପିଆଜଟା ଭଜା ଚାଲିଛି, ଦେଖନ୍ତୁ। ତ ଦେଖନ୍ତୁ, ଏଠି ଆମର ମଟନ୍ ମାନେ ମସଲା କଷି ହେଇଗଲା ପରେ ଏଠି ବୋଉ ମଟନ୍ ପକେଇଲାଣି। ଏଠି ମଟନ୍ ପକେଇକି ଗୋଳୁଛି। ତ ଏଠି ମଟନ୍ ରେଡ଼ି ହେଇଗଲେ। ଏଠି ଚର୍ବି ବି ଆସିଛି, ଦେଖନ୍ତୁ, 3ଟା ଚର୍ବି ଆସିଥିଲା ଆଉ କଲିଜା ଆଉ ଏସବୁ ପିସ୍ ପିସ୍ ଆସିଛି। ତ ଏଠି ଆମର ଆଳୁ ପକେଇବାକୁ ଭାଜିବାକୁ ମନେ ନଥିଲା। ତାପରେ ଆଳୁ ମସଲାରେ କଷା ହେଲା, ସେ ପୁରା ଆରାମସେ ମେଲ୍ଟ ହେଇଯାଇଥିଲା। ଦେଖନ୍ତୁ, ଏଠି ଆମର ମଟନ୍ ଇଏ ସିଝିବ, ପାଣି ଦିଆହେବ, ଏ କଷା ହେଇସାରିଲା ପରେ ସିଝା ହେବ। ତ ଏଠି ଦେଖନ୍ତୁ, ତ ଦେଖନ୍ତୁ ଆମର ରେଡ଼ି ଖାଇବା। ଏଠି ଅରୁଆ ଭାତ, ତ ଏଠି ମଟନ୍ ତରକାରୀ ହେଇକି ରଖାହେଇଛି। ଏତେ ବି ଝୋଳ ରଖାହେଇନି, ଟିକେ ଗ୍ରେଭି ଗ୍ରେଭି ରଖାହେଇଛି। ତ ଖାଇବାକୁ କେହି ନାହାନ୍ତି, ତ ସେଥିପାଇଁ। ଦେଖନ୍ତୁ, ଏଠି ୱିଙ୍ଗସ୍ ପିସ୍, ତାପରେ ଭାତ, ମଟନ୍ ତରକାରୀ, ମଟନ୍ ଆଉ ଏଠି ଆମ୍ବ, ପାମ୍ପଡ଼। ତ ଏଠି ଆମେ ବସିଗଲୁଣି ଖାଇବା ପାଇଁ। ଦିଦି, ତା ପାପା, ମୁଁ ଖାଉଥିଲୁ। ଦେଖନ୍ତୁ, ଏଇ କଦଳୀ ପତ୍ର ସ୍ପେଶାଲ୍। ସେ ବୋଉ କହିଲା ନା କଦଳୀ ପତ୍ରରେ ଦେବେନି, ପ୍ଲେଟ୍ରେ ଦିଆହେବ ବୋଲି। ଇଏ କହିଲେ ନା ନା, ମୁଁ କଦଳୀ ପତ୍ରରେ ଖାଇବି। ତ ଏଠି ବାପ ଝିଅ ମୁଁ ବସିଯାଇଛୁ ଖାଇବା ପାଇଁ। ଆମ୍ବ ଚାରିଆଡ଼େ ଦିଦି ପୁରା ବିଛେଇକି ରଖିଛି, ଆମ୍ବ ଖାଉଛି, ଆମ୍ବ ଖାଉଛି। ଦେଖନ୍ତୁ ଭାତ କେମିତି ଖାଉଛି ବସିକି, ପୁରା ଏନ୍ଜୟ କରୁଛି ସେ ଭାତ ଆଉ ଆମ୍ବକୁ। ତ ଦେଖନ୍ତୁ, ଖାଇବା ପିଇବା ସରିଲା। 15 ଦିନ ପୁରା ଘରେ ରହିଲୁ। ତ ଏବେ ଚାଲିଲୁ। ଦେଖନ୍ତୁ, ଆସିକି ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚିଛୁ। ତ ଏଠି ମାର୍କେଟ ବିଲ୍ଡିଂରେ ରିଧି ଖେଳିବ ବୋଲି ତାର ବହୁତ ଆଶା ଥିଲା। ତ ଏଠି ଖେଳିଲା, ତଥାପି ଆସୁନଥିଲା, ଆହୁରି ଖେଳିବ ବୋଲି ତାକୁ ବୁଝେଇ ବାଝେଇ ଆଣିଲୁ। ତ ଏଠି ଆମେ ଚାଲିଲୁ। ଦେଖନ୍ତୁ ରାମ ମନ୍ଦିର ପୁରା ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ, ତାପରେ ରାମ ମନ୍ଦିର ଏତେ ବଢ଼ିଆ ଦେଖାହେଉଛି, ପୁରା ବଢ଼ିଆ ଲାଗିଲା ପୁରା। ଠାକୁରଙ୍କ ପହଡ଼ ପଡ଼ିଥିଲା, କିନ୍ତୁ ବାହାରୁ ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଥିଲା। ଦେଖନ୍ତୁ, ଆଉ ଭୁବନେଶ୍ୱର ତ ସବୁ ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ମାନେ ଚେଞ୍ଜ, ସବୁ ପୁରା ଏପଟ ସେପଟ ଏପଟ ସେପଟ। ରାସ୍ତା କଡ଼ରେ କେତେ ଷ୍ଟ୍ରିଟ୍ ଫୁଡ଼୍ ଥିଲା, ମାନେ ଭେଜିଟେବଲ୍ ସପ୍ ଥିଲା, ଆଉ କିଛି ବି ନାହିଁ। ତ ଏଠି ଆମେ ଟ୍ରାଫିକ୍ରେ ଥିଲୁ ଯେହେତୁ ମୋତେ ବି ଟିକେ ଭିଡ଼ିଓ କରିବାକୁ ସୁବିଧା ହେଇଗଲା। ତ ରିଧି ସବୁ ଦେଖିକି ଏନ୍ଜୟ କରୁଛି ଗାଡ଼ିରେ ବସିକି। ତ ଦେଖନ୍ତୁ ମନ୍ଦିର, ଠାକୁରଙ୍କୁ ଦେଖିକି ନମ କରିଦେଇଛି ବି, ନମ ବି କରିଦେଲା ଠାକୁରଙ୍କୁ ଦେଖିକି। ତ ଯେହେତୁ ବୁଲି ବୁଲି ପୁରା ମାର୍କେଟ ବିଲ୍ଡିଂ ଯାଇକି ଖେଳି ଖେଳିକି ଥକି ଯାଇଛି, ଜଟ ବାନ୍ଧିଛି ପୁଣି ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ୱେଷ୍ଟ ସାଇଡ଼୍ରେ। ତ ବାପ ଝିଅଙ୍କର ଡ୍ରେସ୍ କିଣା ହେବ ୱେଷ୍ଟ ସାଇଡ଼୍ରୁ। ତ ଏଠି ରିଧି ତାର ବସିକି ଛିଡ଼ା ହେଇ, ବାପାଟା ମାନେ ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ, ରିଧି ଏଠି ଷ୍ଟାଇଲ୍ ମାରିଲାନି ବାହାରେ। ଦେଖନ୍ତୁ, ଦିଟା ଜଟ ପାରିକି ଟଙ୍ଗର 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 ହେଉଛି। ତ ଏଠି ଆମେ ଗଲୁ ମଲ୍ ଭିତରକୁ ଏଣ୍ଟ୍ରି କରୁ କରୁ ରିଧି ଷ୍ଟାର୍ଟ ହେଇଗଲା।
ନା ନା, ଏଇଟା ପାପାଙ୍କର, ଏଇଟା ମାରିବେ ସିଏ, ହାତ ମାରିବନି।
ବିରକ୍ତ କଲା ଯେ କହିବାର କଥା ନାହିଁ। ତ ଏଠି ଆମର ଡ୍ରେସ୍ ସପିଂ ତ ଫାଷ୍ଟରୁ ଶାଢ଼ୀ କିଣା ହେଇଯାଇଛି, ମୁଁ ସେ ଭିଡ଼ିଓଟା ସ୍କିପ୍ କରିଦେଇଛି, ମାନେ ଭିଡ଼ିଓ ହେଇପାରିଲାନି, ମାନେ ସେଠି ଭିଡ଼ିଓ କରିବାର ଆଲାଉ ନଥିଲା।
ହଁ, ଧର।
ତ ଏଇଠି ବାପ ଝିଅଙ୍କର ବେଶ ବି ଯେଉଁଠି କିଣା ହେଲା, ମୁଁ ଟିକେ ଟିକେ ଭିଡ଼ିଓ ବନେଇଛି। ତ ଦେଖନ୍ତୁ, ଏଠି ଚଷମା କେଉଁଠି ମରା ହେଇଛି। ମୁଁ ପୁରା ମୁଣ୍ଡ ଉପରେ ନେଇ ବାପା ଚଷମାକୁ ଲଗେଇ ଦେଇଛି। ତ ଏଠି ଏପଟ ସେପଟ ସବୁ ଜିନିଷରେ ହାତ ମାରିକି ଦେଖୁଛି। ତ ପୁରା ଖୁସି ଲାଗୁଛି, ଏତେ ଜିନିଷ ଥୁଆ ହେଇଛି ତା ହାତ ପାଖରେ, ସେ ସବୁ ଭିଡ଼ି ଭାଡ଼ିକି ଫୋପାଡ଼ି ଦେବ ବୋଲି। ତ ଦେଖନ୍ତୁ, ଏଠି ସବୁ ମାନେ ଘରୋଇ ଜିନିଷ ଅଛି ସବୁ। ଏଠି ଫୁଲଦାନୀ ହେରିକା, କାଚର ବକ୍ସ, ଏଠି ସବୁ ମାନେ ସବୁ କ'ଣ ଆକୁ କୁହନ୍ତି, ଏସବୁ ଥିଲା। ତ ଏଠି ଆମର ସପିଂ ସରିଲାଣି, ଆମେ ଏବେ ବାହାରିବୁ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସବୁ କାମ ସରିଗଲା। ଭୁବନେଶ୍ୱରରୁ ଯାହା ଯାହା ସପିଂ କରିବାର ଥିଲା, ଯାହା ଥିଲା, ତ ଇଏ ଆସିଥିଲେ, ଆମେ ଚାଲିଲୁ ଶାଶୁଘର। ତ ବାପ ଘର ବୁଲାବୁଲି ସରିଲା, 15 ଦିନ ହେଲାଣି ଥିଲୁ ଆଡ଼ୁ ସାଡ଼ୁ ଏପଟ ସେପଟ ହେଇକି। ତ ଆଜି ଯାଉଛୁ ଘରକୁ। ତ ଯାହା ସବୁ କିଣାକିଣି ଥିଲା ସରିଲା, ଏବେ ଚାଲିଲୁ ଆମେ ଘରକୁ। ତ ଏଠି କଳିଙ୍ଗ ଷ୍ଟାଡ଼ିୟମ୍ ପଟ ଦେଇ ଯାଉଛୁ। ଏତେ ବଢ଼ିଆ ଭ୍ୟୁ ଆସୁଥିଲା, ମାନେ କହିବାର କଥା ନାହିଁ। ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ଭୁବନେଶ୍ୱର ପୁରା କ୍ଲିନ୍, କେଉଁଠି କିଛି ଦୋକାନ ଫୋକାନ ପାଇବେନି। ତ ବାଏ ବାଏ ଯା ଭୁବନେଶ୍ୱର। ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଜୟ ମା ବିରଜା। ତ ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଦେଖନ୍ତୁ, ଆଜି ଆମେ ସକାଳୁ, ମାନେ କାଲି ରାତିରେ ଆସିକି ବାପ ଘରୁ ଶାଶୁ ଘରେ ପହଞ୍ଚିଲି। ତ ଶାଶୁ ଘରେ ସକାଳୁ ସକାଳୁ ଆଜି ଡ୍ୟୁଟି ଷ୍ଟାର୍ଟ। ତ ଠାକୁର ଘର ଭିଡ଼ିଓ କରିସାରିକି ମୁଁ ଏଠି ଆମର ଆଜି ଖଡ଼ା ରାଇ ହେବ, ସେଥିପାଇଁ ଖଡ଼ା ପୁରା ପତଲା ପତଲା ଶାଗ ଖଡ଼ା ରାଇ ହେବ। ତ ଏଠି ଶାଗ ବଛା ହେଇକି ରଖାହେଇଯାଇଛି, ଆଉ ଯେଉଁଟା ରହିଲା ହେବ। ଏଠି ରୁଟି ସରିଲାଣି, ଏଠି ମସଲା ବଟା ହେଇଯାଇଛି ଖଡ଼ା ତରକାରୀ ପାଇଁ। ତ ଏଠି ତରକାରୀ ବି ହେଲାଣି। ଦେଖନ୍ତୁ, ଏଠି ଖଡ଼ା ଶାଗ, କଦଳୀ, ଆଳୁ ପଡ଼ିକି ତରକାରୀ ହେଉଛି। ଶାଗ କଟା ହେଇକି ପଡ଼ିଲା। ତ ଏଠି ଛୁଙ୍କ ହେବ, ସେଥିପାଇଁ ଏଠି ବଡ଼ି ଆଉ ରସୁଣ ଲଙ୍କା। ତ ଏଠି କେମିତି ସୋରିଷ ତେଲ ପଡ଼ିଲା ଫାଷ୍ଟ, ତାପରେ ଏଠି ମାନେ ବଡ଼ି ଆଉ ରସୁଣ ଛେଚା ହେଉଛି। ଏଠି ଲଙ୍କା ଆଉ ଫୁଟଣ, ଶୁଖିଲା ଲଙ୍କା ଫୁଟଣ ପଡ଼ିଛି। ଦେଖନ୍ତୁ, ଆମର ନୂଆ ଚୁଲି ହେଇଛି। ଦେଖନ୍ତୁ, ଶାଶୁଘରେ ମୋର ମାନେ ଛୋଟ ଚୁଲି ଥିଲା, ସେଟା ହେଲାନି, ସେଥିପାଇଁ ପୁରା ପୋଡ଼ି ବଡ଼ ନୂଆ ଚୁଲିଟେ ହେଇଛି। ଦେଖନ୍ତୁ, ନୂଆ ଚୁଲି ବୋଲି ସିନ୍ଦୁର ଦିଆକି ପୂଜା କରାହେଇଛି। ତ ଏଠି ରସୁଣ ଆଉ ବଡ଼ି ପଡ଼ିଲା ଛେଚା ହେଇକି। ତ ଏଇଟା ଟିକେ ଭଲସେ ଭାଜି ହେଇଗଲା ପରେ, ଯେଉଁ ଏଇଟା ପୁରା ପିଙ୍କ ପିଙ୍କ ହେଇଗଲା, ତାପରେ ତରକାରୀ ପଡ଼ିଲା। ଏପଟେ ଆମର କ୍ଷୀର ବସିଛି ଆଞ୍ଚ ହେଇକି। ଦେଖନ୍ତୁ, ଏଇଟା ପୁରା ଗୋଳା ହେଇକି ପୁରା ଭଲସେ ହେଇଗଲା। ଖଡ଼ା ମାନେ ଖଡ଼ା ଶାଗ, ଯେଉଁ ପତଲା ପତଲା ଖଡ଼ା ଶାଗ, ତ ସେଇ ତାର ମାନେ ଇଏ କଟା ହେଇକି ତ ଏଇଟା ରାଇ ହେଲା ରୁଟି। ତ ଦେଖନ୍ତୁ, ଏଠି ପତିଦେବ ଆମର ଆମ୍ବ ପାରୁଛନ୍ତି ଆମ ଗଛରୁ। କେଡ଼େ ବଡ଼ ନଗି, ନଗିରେ ଖାଲି କ'ଣ କରୁଛନ୍ତି। ମାନେ ଗଛରେ ଗଛେ ଆମ୍ବ ଥିଲା, ଏବେ ଆଉ ଟୋଟାଲ ଆମ୍ବ ନାହିଁ, ସବୁ ପାରି ଖାଇସାରିଲେଣି ସମସ୍ତେ। ଆମ ଘରକୁ ଯାଇକି ଆସିଲା ବେଳକୁ ଆଉ ଆମ୍ବ ନାହିଁ ଗଛରେ, ସବୁ ବର୍ଷା ପବନ ଝଡ଼ିକି ଗଲାଣି। ସେଇଟା କଣ ପାଚିଛି ନା କଣ? ସେଇଟା କଞ୍ଚାଟେ। ତ ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ଆମ୍ବ, ଏତେ ମିଠା, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ। ମାନେ ପୁରା ଛୋଟ, ମାନେ କୁହନ୍ତିନି ନା ଯେଉଁ କ'ଣ ଛୋଟ ସାପର ବେଶୀ ବିଷ, ସେଇଭଳିଆ। ସେଇଟା ଛୋଟ ଛୋଟ ଆମ୍ବ ଏତେ ଟେଷ୍ଟ ଲାଗୁଛି ଯେ ମାନେ କହିବାର କଥା ନାହିଁ, ବଢ଼ିଆ ଲାଗିଲା ଖାଇବା। ପୁରା ଫ୍ରେଶ୍ ଆମ୍ବ ତୋଳିକି ଆଣିଲେ ଗଛରୁ, ମୁଁ ଖାଉଛି ଦେଖନ୍ତୁ। ତ ଦେଖନ୍ତୁ, ଏଠି ଆମେ ଖାଉଛୁ ରିଧି ଆଉ ମୁଁ। ଆଜି ଆମର ହେଇଛି ଚକୁଳି, ଘୁଗୁନି, ଟିକେ ଚିଲି ପନିର ମମି କରିଥିଲେ, ଆଉ ଗୋଟେ ମିଠା, ପିଆଜ ବିଟ୍ ଲୁଣ ଲଗେଇକି ଆମେ ଖାଉଛୁ ରିଧିର ମୋର। ରିଧି ବାପା ଆସିନାହାନ୍ତି, ଆଜି ଖାଇବେନି ଘରେ, ତାଙ୍କର କୋଉଠି ଭୋଜି ଅଛି। ତ ଏଠି ରିଧି ଖାଉଛି। ରିଧି, କ'ଣ ଖାଉଛୁ ଟିକେ କହିଦେନି।
ପିଆଜ ଖାଉଛି।
ପିଆଜ ଖାଉଛୁ? ପିଆଜ କାହିଁ ଖାଉଛୁ ଲୋ? ମାମାକୁ ଦଉନି ପିଆଜ, ସବୁ ପିଆଜ ଖାଇଦେଉଛି। ମୋ ଦେହରୁ କେତେ ଝାଳ ବୋହୁଛି ଦେଖନ୍ତୁ, ଏତେ ଗରମ ହେଉଛି, ମୋତେ ଲାଗୁଛି ମୋତେ ଖାଲି ଏକା ବୋଧେ ଗରମ ହେଉଛି। ଏଠି ଦେଖନ୍ତୁ, ମୋର ପିଠା ମଟର ତରକାରୀ, ମଟର ତରକାରୀକୁ ପକେଇ ଦେଇକି ତା ଦେହରେ ଆଉ ଘୁଗୁନି ଟିକେ ବିଟ ଲୁଣ ହେଇଗଲେ ପୁରା ସାଙ୍ଗେ ସାଙ୍ଗେ ଉଠିଯିବ ଖାଇବା। ତ ଟିକେ ବିଟ ଲୁଣ, ପିଆଜ, ଚକୁଳି।
ବଢ଼ିଆ ଲାଗୁଛି ଖାଇବା।